ରାଜଧାନୀରେ ମହିଳା ପ୍ରଫେସରଙ୍କୁ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସହକାରୀ ମହିଳା ପ୍ରଫେସରଙ୍କୁ ଅଭିଯୁକ୍ତ ଦୁଷ୍କର୍ମ ସହ ବ୍ଲାକମେଲିଂ କରି ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ପ୍ରଫେସରଙ୍କର ଘର ଛତିଶଗଡ଼ରେ। ସେ ଛତିଶଗଡ଼ର କବୀରନଗର ଥାନାରେ ଏନେଇକି ଅଭିଯୋଗ କରିଛନ୍ତି। ଏତଲା ପରେ ଛତିଶଗଡ଼ ପୋଲିସର ନିର୍ଦ୍ଦେଶରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଜିରୋ ଏଫଆଇଆର୍ରେ ମାମଲା ରୁଜୁ କରି ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ମହିଳା ପ୍ରଫେସର କଣ ଅଭିଯୋଗ କରିଛନ୍ତି ଏବଂ କଣ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କହୁଛି ଏ ଦିଗରେ? ଓକେ, ମହିଳା ପ୍ରଫେସରଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଛତିଶଗଡ଼ ପୋଲିସର ନିର୍ଦ୍ଦେଶରେ ମାମଲା ରୁଜୁ କରାଯାଇଛି। ରାଜଧାନୀରେ ମହିଳା ପ୍ରଫେସରଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଅଞ୍ଚଳରେ ଏ ଘଟଣା। ମହିଳାଙ୍କୁ ଅଭିଯୁକ୍ତ ଦୁଷ୍କର୍ମ ସହ ବ୍ଲାକମେଲିଂ କରୁଥିବା ମଧ୍ୟ ଖବର ଆସିଛି। ତେବେ ଛତିଶଗଡ଼ ପୋଲିସର ନିର୍ଦ୍ଦେଶରେ ଖଣ୍ଡଗିରି ଥାନାରେ ଏନେଇକି ମାମଲା ରୁଜୁ କରାଯାଇଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଏକ ଘରୋଇ ଶିକ୍ଷାନୁଷ୍ଠାନର ପ୍ରଫେସର ଥିଲେ ମହିଳା ଜଣକ। ତାଙ୍କୁ ଦୁଷ୍କର୍ମ କରାଯିବା ପରେ ତାଙ୍କୁ ବ୍ଲାକମେଲିଂ କରାଯାଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏନେଇକି ବର୍ତ୍ତମାନ ଜିରୋ ଏଫଆଇଆର୍ରେ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି ଏବଂ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଯାହା ମହିଳାଙ୍କର ଅଭିଯୋଗ ଥିଲା କି ତାଙ୍କୁ ବ୍ଲାକମେଲିଂ କରାଯାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ମହିଳାଙ୍କର ଅଭିଯୋଗ ରହିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି? ଇନଭେଷ୍ଟିଗେସନ, ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କଣ କହୁଛି?
ନିହାତି ଭାବରେ ଆପଣ ଦେଖିବେ, ଖଣ୍ଡଗିରି ଥାନାରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କ ପ୍ରତି ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଏ ନେଇ ଖଣ୍ଡଗିରି ଥାନାରେ ଏଫଆଇଆର ମଧ୍ୟ କରାଯାଇଛି। ସେଥିରେ ସେ କହିଛନ୍ତି କି ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ଏପରିକି ତାଙ୍କର କିଛି ଭିଡିଓ କୁ ଯଦି ଟଙ୍କା ନ ଦିଆଯାଏ ତାଙ୍କୁ ଭାଇରାଲ କରିଦିଆଯିବ ମଧ୍ୟ ସେ ବ୍ୟକ୍ତି ଜଣକ ଧମକ ଦଉଥିଲେ। ତେଣୁ ଏ ବାବଦରେ ସେ ପ୍ରଥମେ ଛତିଶଗଡ଼ ଥାନାରେ କୁ ନେଇକି ଅଭିଯୋଗ କରିଥିଲେ ଏବଂ ସେଠାକାର ପୁଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମରେ ଜିରୋ ଏଫଆଇଆର ବଳରେ ଖଣ୍ଡଗିରି ଥାନାରେ ଏହି ଏଫଆଇଆର ରୁଜୁ କରାଯାଇଛି ଏବଂ ପୁଲିସ ଏଫଆଇଆର କରି ସମ୍ପୃକ୍ତ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛି ଏବଂ ସେ ଯେହେତୁ ରାଜ୍ୟ ବାହାରର ଛତିଶଗଡ଼ ଅଞ୍ଚଳର, ସେ ଯାହାଙ୍କ ନାଁରେ ଆଲିଗେସନ ଆସିଛି ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି। ଘଟଣାଟା କିଛି ଏପରି ଥିଲା କି ଏଇ ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ଜଣକ ଭୁବନେଶ୍ୱର ଜାଗମରା ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବଂ ଯିଏ ତାଙ୍କ ପ୍ରତି ଯେ ଦୁଷ୍କର୍ମ କରିଛନ୍ତି ସିଏ ତାଙ୍କୁ ମାନେ ପ୍ରଥମେ ଚିହ୍ନା ପରିଚୟ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରୁମକୁ ନେଇ ତାଙ୍କୁ ସେ କୋଲ୍ଡ ଡ୍ରିଙ୍କସ ନିଶା ମିଶାଇ ଦେଇଥିଲେ ଏବଂ ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମର କିଛି ଭିଡିଓକୁ ରଖି ବା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଅନେକ ଥର ସମ୍ପର୍କ ମଧ୍ୟ ରଖିଛନ୍ତି। କିନ୍ତୁ ଏବେ ତାକୁ ନେଇକି ସେ ତାକୁ ବ୍ଲାକମେଲିଂ କରୁଛନ୍ତି ଏବଂ ତା ସହିତ ଟଙ୍କା ଆଦାୟ ମଧ୍ୟ କରୁଛନ୍ତି। ତେଣୁ ଏଭଳି ଅଭିଯୋଗ ଆସିଲା ପରେ ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର ଜଣକ ସେ ତାଙ୍କ ଛତିଶଗଡ଼ ତାଙ୍କ ଘରକୁ ଫେରି ଯାଇଥିଲେ ଚାକିରି ଛାଡିକି ଏବଂ ସେଠି ଯାଇକି ସେ ତାଙ୍କର ଲୋକାଲ ଥାନାରେ ଏ ନେଇ ବାବଦରେ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଜିରୋ ଏଫଆଇଆର ବଳରେ ଖଣ୍ଡଗିରି ଥାନାରେ ଏ ଅଭିଯୋଗ ରଖିବା ପରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କର ଏବେ ଗୋଟେ ପରେ ଗୋଟେ ଷ୍ଟେପ ନେବାକୁ ଆରମ୍ଭ କରିଛି। ପୁଲିସର କହିବା କଥା କି କୋଉ ପରିସ୍ଥିତିରେ ଘଟଣା ଘଟିଲା, କେମିତି ଘଟିଲା, ସେ ବ୍ୟକ୍ତି ଜଣଙ୍କ ସହିତ ତାଙ୍କର କଣ ସମ୍ପର୍କ, କଣ କୋଉ ପ୍ରକାର ଲିଙ୍କ ଥିଲା, ତାକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ପରେ
ଆଲୋକ, ବର୍ତ୍ତମାନ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏ ଦିଗରେ ଏବଂ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।